ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦେଖୁନ୍, ମୋର ନାସ୍ତା ବନାଲା ବେଲେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ରାନ୍ଧବାରଟା ସବୁ ନାଇଁ ଦେଖେଇ, ଫୁଲକୋବି ଆଲୁ ତରକାରୀ ବନେଇଛେଁ, ତାର ପଛେ ଏଇଟା ପରାଠା ବନେଇ ଦଉଛେଁ। ସବୁ ପରାଠା ନା ବନାଏ, ଅଧା ଶୁଖା ରୁଟି ବି ବନାମି, କାଁଜେ କହିଲେ ଘି ବାଲା ତାର ବାପା ପସନ୍ଦ ନା କରନ୍ତ। ତ ସେଥିର୍ଲାଗି ଅଧା ରୁଟି ବନାମି, ଅଧା ପରାଠା ବନାମି। ଆଉ ଦେଖୁନ୍, ମୁଇଁ ଆଗ ଘି ଦେଇଦେଲି, ତାର ପଛେ ରୁଟିକେ ଦେଇକରି ବନାମି ପରାଠା। ଆଉ ମୁଇଁ ଆଗ ରୁଟିକେ ସେକିକରି ପଛେ ଘି ନ ଦିଏ, ସେଇଥି ନ ଦେଇକରି ବନାସି। ଜଲ୍ଦି ହେଇଯାଏସି ବି, ବଢ଼ିଆ ହେସି। ଆଉ ଏନ୍ତା ରୁଟି ଦେଇଦେବ, ସେକବ, ତାର ପଛେ ଘି ଲଗାଲେ ଟିକେ ପାପଡ଼ି ବାଗିର ହେଇଯାଏସି, ଭଲ୍ ନାଇଁ ହୁଏ। ଆଉ ଏଇଟା ବଢ଼ିଆ କଅଁଲ ହେଇକରି ରହେସି। ବେଲଲା ବେଲେ ବି ମଝିଥି ଘି ଦେଇକରି ବେଲସି କହ, ଆଉ ଫେର୍ ପଛେ ଫେର୍ ଘି ଦେଇକରି ଫେର୍ ସେକସି। ତ ଏନ୍ତା ବନାଲେ ଟିକେ କଅଁଲ କଅଁଲ ରହେସି। ଆଉ ରୁଟିଟା ସେକବ ଥରେ ଆଉ ଫେର୍ ପଛେ ଘି ଉପରେ ଲଗାଲେ ତାର ହେତେ କଅଁଲ ନାଇଁ ହୁଏ, ଆଁଟ ହେଇଯାଏସି। ମୁଇଁ ତ ଏନ୍ତା ବନାସି, ଦେଖୁନ୍। ଆଉ ଏନ୍ତା କରି ସବୁ ରୁଟିକେ ଚାଲୁନ୍ ବନେଇଦେମା। ତାର୍ ପରେ ଫେର୍ ଆଉ ଗଧା ବୁଡ଼ା ପୂଜା ପାଠ ବୁତା କାମ ଅଛି। ଆଘ ନାସ୍ତା ପତରକେ ବନେଇଦେଲେ ଠିକ୍ ହେସି କହ, ଟାଇମଟା ତ ଛୋଟ ଏ। ତାର୍ ପରେ ଗୁଧା ଗୁଡ଼ା ପୂଜା ପାଠ ସବୁ ସରିଲା, ଏଇଟା ଭାତ ବସେଇ ଦେଇଛେଁ ଦେଖୁନ୍। ଆଉ ଆଜକା ମୁଇଁ ତୁଲିଛେଁ ମୁନଗା ଶାଗ୍, ମୁନଗା ଶାଗ୍ ରାନ୍ଧମି ଆଜକା। ଭାବୁଛେଁ ପଖାଲ କରମି କହିକରି, ବହୁତ ଦିନ ପଖାଲ ନି ବନେ, ସବୁଦିନ ଭାତ ଖାଇ ଖାଇ ଭଲ୍ ନାଇଁ ଲାଗେ। ମଝି ମଝି ମୁଇଁ ପଖାଲ ବନଉଥିସି ଦିନେ ଦିନେ ଯେଭେ ଯେନ୍ତା। ଶାଗ୍ ପତର ହେଲେ ମତେ ପଖାଲ ବଢ଼ିଆ ବି ଲାଗ୍ସି। ଆଉ ତାର୍ ବାପା ବି ପସନ୍ଦ କରସନ୍ ପଖାଲ। ବାକି ଆମର୍ ବାବୁ ନାଇଁ ଖାଏ, ତାର୍ ଲାଗି ଭାତ ବନାବାର୍କେ ପଡ଼ବା। ଆଉ ଦେଖୁନ୍, ଏଇଟା ମୁଇଁ ଆନିଛେ ମୁନଗା ଶାଗ୍। ଆଉ ମୁନଗା ଶାଗଟା ଏଛେନ୍ ବହୁତ ବଢ଼ିଆ ହେଇଛେ। ଆଉ ହେଇଗଲା ରେଡି ମୋର୍ ଭାତ। ଦେଖୁନ୍, ଆଜ୍ ମୁଇଁ ବନେଇଥିନି ଚନା ଭଜା, ମୁନଗା ଶାଗ୍, ଆଲୁ ଚିଟକା ଆଉ ଟମାଟର ଖଟ୍ଟା। ତ ଚାଲୁନ୍ ଫେର୍ ଖାନା ପିନା କରିଦେମୁ। ଦେଖୁନ୍, ମୋର୍ ଗରମ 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 ଥିବା ଆଉ ପଖାଲଟା ଖାଇବ ବେଲେ ଭଲ୍ ଲାଗ୍ସି। ପଖାଲ ଯୁଡ଼େ ଖାଇକିରି ଥିର୍ ଟିକେ ପିଇବ ବେଲେ ତାର ଅଲଗା ଟେଷ୍ଟ ଏ। ବାକି ଥଣ୍ଡା ହେଇଗଲେ ପଖାଲ ଭଲ୍ ନାଇଁ ଲାଗେ ହେତେ। ଗରମ ଗରମ ଥିଲେ ଭଲ୍ ଲାଗ୍ସି। ଆଉ ପଖାଲକେ ଭଜା ରଗଡ଼ା ଦରକାର। ପଖାଲ ଥି ଝୋଲ୍ ତୁନ୍ ଭଲ୍ ନାଇଁ ଲାଗେ। ଦାଏଲ୍ ବି ବନେଇଛେଁ, ବାକି ପଖାଲ ଥି ମତେ ଦାଏଲ୍ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଦାଏଲ୍ ନାଇଁ ଆନି ଆଜକା। ଖାନା ପିନା ସରଲା, ତାର୍ ପଛେ ଏଇଟା ମୁଇଁ ଆଜ୍ ବହରେଇ ଯାଇଛେଁ ବାଦାମ। ବାଦାମ ଲଡୁ ବନାମି ଆଜକା ମୁରହି ଦେଇକରି, ତ ସେଥିର୍ ଲାଗି ଏଇଟା ସବୁ କାମ ବୁତା ସାରଲି ଆଉ ବାଦାମକେ ବହରେଇଛେଁ ଉଚଲାବାର୍ ଲାଗି। ଏଇଟା ତ ବଡ଼ ବୁତା ଏ, ଉଚଲେଇକରି ରଖଲେ ଯାକର୍ ତାର୍ ପଛେ କାମ ହେବା ମୋର୍। ତ ସେଥିର୍ଲାଗି ଯେତେ ବି ଟାଇମ୍ ହଉ ଆଜ୍ ବନାମି କରି ଏଇଟା ବାହାର କରିଦେଇଛେଁ। ବହୁତ ଦିନ ବାଦାମଟା ଥିଲା, ବନାମି ବନାମି କହୁଥିନି, କେଭେ ନାଇଁ ହଉଥି। ଏଛିନି ଟାଇମ୍ ତ ଘାକେ ହେଇଯାଉଛେ, ପୁରବାର୍ ନି, ଖାଇ ପିଇ ଖୁରିକିନା ମାଜି ଧୁନ୍ ଧୁନ୍ ବେଲ୍ ହେଇଯାଉଛେ। ବେଲେ ବାଦାମକେ ଟିକେ ଭାଜିଦେଲି, ତାର୍ ପରେ ଟିକେ ବାଟି ଦଉଛେଁ, ଛୁକଲାଟା ଯେନ୍ତା ବାହାରି ଯିବା। ଆଉ ସେଇଟା ମୁଢ଼ି ଥି ମିଶେଇକରି ଲଡୁ ବନାମି। ତ ଦେଖୁନ୍, ମୁଇଁ ହେଇ କୁଲା ଥି ନ କରିଦଉଛେଁ, ଫେର୍ କେତେ ସିଲ୍ ଥି କରମି। ସିଲ୍ ଥି ବାଟିଲେ ଟିକେ ବେଶୀ ବିଲି ଯିବା, ତ ଟିକେ ଟିକେ ମୁଇଁ ଏଥିର୍ଲାଗି କୁଲା ଥି କରିଦଉଛେଁ, ଦୁଦି ଫାଲ୍ ହେଇଯିବା, ଛୁକଲାଟା ବାହାରି ଯିବା। ଆଉ ଦେଖୁନ୍, ହେଇଗଲା, ସବୁ ସଫା ହେଇଗଲା ଏଛିନି, ଦୁଇ ଦି ଫାଲ୍ ହେଇଯାଇଛି ପୁରା। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେଁ ଗୁଡ଼୍ ପାଏନ୍ ଦେଇକରି। ବାକି କାଁ କରବ, ଗୁଡ଼ଟା ଟିକେ ଗୁଢ଼ି ଅଛେ, ତ ତାହାକେ ଫେର୍ ଢଲାମି ମୁଇଁ। ଆଉ ନାଇଁ ଅଲଗାଲେ ନାଇଁ ବନେଇ, ସବୁ ଗୁଢ଼ି ହେଇଯିବା, ବେକାର ହେଇଯିବା ବନେଇଦେଲେ ହେନ୍ତା। ଏଥିର୍ଲାଗି ମୁଇଁ ଏଇଟା ଗରମ ହେଇଥିଲା ନା ଟିକେ ପାଏନ୍ଟା, ଆଉ ବହରେଇ ଆନି ଯାଇଛେଁ, ବେକାର ହେଇଯିବା ଭାବଲି। ଆଉ ଗୁଢ଼ିକେ ପକେଇକରି ଧୋଇକରି ଫେର୍ ଥରେ ଏଇଟା ଢଲାମି ଆଉ ବସାମି। ଗୁଡ଼ଟା ଦେଖବ ବେଲେ ଭଲ୍ ଅଛେ, ବାକି କେନ୍ତା ଗୁଢ଼ି ବାହାରୁଛେ ଯେ ଜାନେ, ଗୁଡ଼୍ ଥି ଗୁଢ଼ି ବାହାରସି। ଯେତେବେଲେ ପହିଲା ଦେଲି ବେଲେ ଜଣା ନାଇଁ ପଡ଼ଲା, ବସେଇ ଦେଲି ଆଉ ଘାଣ୍ଟଲି ଯେତେବେଲେ ଖର ଖର ଆବାଜ ହଉଛେ। ତ ମୁରହି ଏସବୁ ଲଟକି ଯିବା ଭାବଲି, ଏଇଟା ସବୁ ଉତରେଇକରି ଫେର୍ ଥରେ କରୁଛେଁ। ଦେଖୁନ୍, ଢଲେଇ ଦେଲି ମୁଇଁ ସବୁ ଏଠାନେ। ତାରପରେ ଗୁଡ଼ ପାକ୍ ହେଇଗଲା ମୋର୍, ଏଛେନ୍ ବନାମା ମୁରହି ଦେଇକରି। ଆମେ ମୁରହି ଆଉ ବାଦାମକେ ଏଥି ସାନ୍ଧିକରି ମିଶେଇକରି ରଖିଛେଁ। ଦେଖୁନ୍, ଦେଇଦେଲି। ତାର୍ ପଛେ ଘାଣ୍ଟି ଘୁଣ୍ଟା ଦେମି ଟିକେ। ଆଉ କର୍ମି କହିଲେ କାଁ କରବ, 6-7 ବଜିଗଲାନ ମତେ ଏଥି କରବାର୍ ଥି। ଭାତ ଭୁତା ହେଇଯାଇଛେ। ତାର୍ ପଛେ ଫେର୍ ତୁନ୍ ତୁନା ରାନ୍ଧମି ଏଇଟା ବନେଇ ସାରିଲେ। ଯେନ୍ ସେ କାମ ହଉ କର୍ମି କହିକରି ମୁଢ଼ାବ ବେଲେ ଯାକର୍ ହେସି, ନାଇଁ ହେଲେ ନାଇଁ ହୁଏ। ଆଜ୍ କର୍ମି କାଏଲ୍ କର୍ମି କହିକରି ଟାଇମ୍ ପଲେଇ ଯାଏସି। ଏଥିର୍ଲାଗି ଆଜ୍ ଯେତେବେଲେ ବି ହଉ ମୁଇଁ ବନାମି ଭାବଲି, ଏଇଟା କରୁଛେଁ। ରବିବାର ଦିନେ ଆମର୍ ନିନିକେ ଯିବେ ତାର୍ ବାପା, ଫର୍ମ ଫିଲ୍ଅପ୍ ହଉଛେ କି ଏଇଟା ଛୁଆମାନଙ୍କର ବୋର୍ଡ ପରୀକ୍ଷା ହେବା। ତ 10 କ୍ଲାସ୍ର ସାର୍ଟିଫିକେଟ୍ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆନିକରି ଆସ, ଆଉ ସବୁ ପଇସା ପତର ଜମା କର, ତାର୍ ବାଦ ଫର୍ମ ଫିଲ୍ଅପ୍ ହେବା କହିଲେ। ତ ଏଇଟା ତାର୍ ନିକେ ଯିବେ, ଦେଖି ବି ଯିବେ ଆଉ ଫର୍ମ ଫିଲ୍ଅପ୍ର ଲାଗି ବି ଯିବେ କହ। ମାସେ ଥରେ ଯାଇ ଦେସନ୍ ହଷ୍ଟେଲ ନେ ଭେଟ ହେବାର୍ ଲାଗି ଛୁଆମାନଙ୍କୁ। ତ ଏଇଟା ଭାବନି କିଛି ଯୋଡ଼େ ବନେଇ ଦେସି, ନେଇଦେବି ହେଲେ କହିକିରି ଘିନିକରି ନେଇ ଦେସନ୍ ସବୁଟା। ଫେର୍ ବି ଘରର ବନାଲାଟା ଅଲଗା ଏ। ମୁଢ଼ି କେ ଏତେ ପସନ୍ଦ ନାଇଁ କରେ ତାପନେ, ବାକି ମୁଢ଼ି ଲଡ଼ୁ ବନେଇ କରି ଦେବା ବୋଲେ ଗୋଟେ ଗୋଟେ ରଖିକରି ଖାଇସି। ଆଜକାଲ ସବୁ ସାମାନ ଘିନୁଆ ମିଲଲାନ, ମୁଢ଼ି, ଲଡ଼ୁ, ଆରିସା ପିଠା ସବୁ ପାକେଟ ଥି ମିଲୁଛେ, ଖାଲି ପଇସା ହେବାର କଥା। ଫିର୍ ଭି କାଁ କରବ, ଘରୁ ଗଲେ ଛୁଆ ନିକେ ଯିବେ, ଲୋକର ମନଟା ଭଲ୍ ନାଇଁ ଲାଗେ କିଛି, କାଣା ଦେଇ ପଠାମି, କାଣା ଦେଇ ପଠାମି ବାଗିର୍ ଲାଗୁଥିସି। ଆଉ କେନ୍ତା କରୁଥିବା, କାଣା ଖାଇବା, କେତେ ଦିନ ଗଲା ତାର ସାମାନ ବାଗିର୍ ଲାଗୁଥିସି ଜୀବନଟା। କାଁ କରବ, ବାହାରେ ନାଇଁ ପଢ଼ାଲେ ନାଇଁ ବନେ, ନାଇଁ ହେଲେ ଛୁଆକେ ବାହାରେ ଛାଡ଼ିକରି ଘରେ ରହିବାରଟା ବହୁତ ମୁସ୍କିଲ ଏ। ଯେନ୍ମାନେ ଘରେ ବାହାରେ ଛାଡ଼ୁଛନ୍ ଛୁଆ, ସେମାନେ ହିଁ ଜାନିପାରବେ ଛୁଆ ଗୋଟେ ଛାଡ଼ିଦେବ ଆଉ ଘରେ ଥିବଟା। ଘରେ ତ ଏଇ ଲୋକ ମନ ମନଛାର ଖାଇବ, ଯେତେ ଖାନା ପିନା ବାହାରେ ଦଉଛନ୍ କହିଲେ ହେଲେ ପାଠ ପଢ଼ବେ କହିକିରି ବାହାରେ ଛାଡ଼ି ଦଉଛନ୍ ନ, ଲେକିନ୍ ମାର ଜୀବନ କେତେବେଲେ ବି ଭଲ୍ ନାଇଁ ଲାଗେ, ଖାଇଲେ ସୋର ଲାଗୁଥିସି। ଯେନ୍ସି ନୂଆ ଜିନିଷଟେ ବନାବ ବେଲେ ଏଛେନ୍ ଥିଲେ ଖାଇଥିତା ବାଗିର୍ ଲାଗ୍ସି, ସେନ କାଣା ଦେଇଥିବେ ଯେ, କାଣା ଖାଇଥିବା ଯେ, ଏନ୍ତାଟା କେନ ପାଇବା ବାଗିର୍ ଲାଗୁଥିସି। କାଁ କର୍ମା ଆଉ କହ। ବାକି ଆମର୍ ଇନେ ଏନ୍ତା ସୁବିଧା ବି ନାଇନ କଲେଜର, ଆଉ ବାହାରେ ନାଇଁ ଦେଲେ ନାଇଁ ବନେ କହ। ଦଶହରା ଥି ଆସିଥିଲା ଆଉ ଯାଇଛେ ଯେନ୍, ଏଛେନ୍ ଛୁଟି ପରେ ନାଇଁ ହଏ, ନାଇଁ ଆସେ। ଏକ ଚପିଆ ଫେବୃଆରୀ ମାସେ ବୋର୍ଡ଼ ପରୀକ୍ଷା ହେବା ଆଉ ଆସ୍ବା। ତ କେନ୍ତା କର୍ମା ଆଉ, ପାଠ ପଢ଼ବେ କହିକିରି ଦେଇଛୁଁ, ଆଉ ଛୁଆର କଥା ସୋର୍ ଲାଗଲେ ବାକି ଭଲ୍ ନାଇଁ ଲାଗେ। ଦେଖୁନ୍, ମୋର୍ ମୁରହି ଲଡ଼ୁ ତିଆର ହେଇଗଲା। ଆଉ ଏନ୍ତା କରି ବନେଇ କରି ଖାଉଁ ତ ଆପଣମାନେ ବି। ବହୁତ ବଢ଼ିଆ ବନିଛେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ବହୁତ ଦିନ ରହେସି ବି, ଯେତେ ଦିନ ରଖିକରି ଖାଇମି କହିଲେ ଗୁରେ। ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହିଲି, ନମସ୍କାର।